ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ପ୍ରଥମେ ଦେଖିବା ହେଡଲାଇନ୍ସ। ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ଓ ତାଙ୍କ ସହଯୋଗୀ ଗିରଫ। ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରି ଲୁଟ୍ କରିଥିବା ଅଭିଯୋଗ। ଗତ 11 ତାରିଖରେ ଉର୍ମାଗଡ଼ ରାସ୍ତାରେ ହୋଇଥିଲା ଲୁଟ୍। ଲୁଟ୍ର ଶିକାର ହୋଇଥିଲେ ଢେଙ୍କାନାଳ ପରଜଙ୍ଗ ଅଞ୍ଚଳର କାମାକ୍ଷୀ ବେହେରା। ଚିନ୍ତା ବଢ଼ାଉଛି କରୋନାର ନୂଆ ଷ୍ଟ୍ରେନ୍। ସରକାରୀ ସ୍ତରରେ ବ୍ୟାପକ ବ୍ୟବସ୍ଥା, ନିୟମ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଜାରି। ସେପଟେ କରୋନା ସଙ୍କଟକୁ ଦୃଷ୍ଟିରେ ରଖି ଏବେ ଖୋଲିବନି ପ୍ରଥମରୁ ଅଷ୍ଟମ ଶ୍ରେଣୀ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ପିପିଲିରେ ପ୍ରକଳ୍ପର ବର୍ଷା, 70 କୋଟିର ଉପହାର ଭେଟିଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଗରିବ ଲୋକଙ୍କ ମୁହଁରେ ହସ ମୋତେ ଦିଏ ସନ୍ତୋଷ। ଚାଷୀ ଭାଇ ଭଉଣୀଙ୍କୁ କଲେ ପ୍ରଶଂସା। ଏପଟେ ପ୍ୟାକେଜ ଘୋଷଣାକୁ ନେଇ ଘନେଇଲା ରାଜନୀତି। ଲେଖାଶ୍ରୀ ସାମନ୍ତସିଂହାର କହିଲେ, ଘୋଷଣା ସର୍ବସ୍ୱ ରାଜ୍ୟ ସରକାର। କଟକରେ ପୁଣି ନକଲି କାରଖାନା। ଜଗତପୁର ନକଲି ସିମେଣ୍ଟ କାରଖାନା ଠାବ କଲା ପୋଲିସ। ବିପୁଳ ପରିମାଣରେ ନକଲି ସିମେଣ୍ଟ ଓ ଯନ୍ତ୍ରାଂଶ ଜବତ। ଗ୍ରାହକ ଚିନ୍ତାରେ। ସେପଟେ ରୋକ ଲଗାଇବାକୁ ସାଧାରଣରେ ଦାବି। ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 35 ପଇସା ଓ ଡିଜେଲ ଲିଟର ପିଛା 41 ପଇସା ବୃଦ୍ଧି। ମାଲକାନଗିରିରେ ପ୍ରିମିୟମ ପେଟ୍ରୋଲ ଟପିଲା 100, ଭୁବନେଶ୍ୱରରେ 92 ମୁହାଁ ପେଟ୍ରୋଲ। ମାଲକାନଗିରିର ଯୋଡ଼ାମ ଅଞ୍ଚଳରେ ମାଓ ଯୋଜନା ପଣ୍ଡ। ବିପୁଳ ପରିମାଣର ବିସ୍ଫୋରକ ନଷ୍ଟ କଲେ ବିଏସ୍ଏଫ୍ ଯବାନ। ବିସ୍ଫୋରକ ଭର୍ତ୍ତି ଆଇଇଡି, ମାଓ ପୋଷାକ ସହିତ ବ୍ୟାଟେରୀ ଓ ତାର ଜବତ। ଏବଂ ଆଜିଠୁ ଜେଇଇ ମେନ୍ ପରୀକ୍ଷା। ଦେଶର 331ଟି ସହରରେ ଆସନ୍ତା 26 ତାରିଖ ଯାଏ ଦୁଇଟି ସିଟିଂରେ ହେବ ପରୀକ୍ଷା। ପରୀକ୍ଷାର୍ଥୀଙ୍କ ପାଇଁ କଡ଼ା କଟକଣା ଲାଗୁ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଚିନ୍ତା ବଢ଼ାଉଛି କରୋନାର ନୂଆ ଷ୍ଟ୍ରେନ୍। ସତର୍କ ନ ରହିଲେ ସ୍ଥିତି ଅସମ୍ଭାଳ ହେବ। ସମ୍ଭାବ୍ୟ ଭବିଷ୍ୟତକୁ ନଜର ରଖି ସରକାରୀ ସ୍ତରରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ସରକାରୀ ସ୍ତରରେ ଘନ ଘନ ବୈଠକ ପରେ କଡ଼ାକଡ଼ି ନିୟମ ପାଳନ ପାଇଁ ଜାରି ହୋଇଛି ନିର୍ଦ୍ଦେଶ। ରାଜଧାନୀରେ ପୁଲିସ ଓ ପ୍ରଶାସନ ଲୋକଙ୍କୁ ଚେତାଇବା ସହ ଫାଇନ୍ ବି ଆଦାୟ କରୁଛନ୍ତି। ବିଏମ୍ସି ଓ କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଅଞ୍ଚଳ ବୁଲି ମାସ୍କ, ସାମାଜିକ ଦୂରତ୍ୱ ଓ ସାନିଟାଇଜ୍ ଉପରେ ଗୁରୁତ୍ୱ ଦେବାକୁ ଲୋକଙ୍କୁ ବୁଝାଇଛନ୍ତି। ଓଡ଼ିଶାରେ ଏଯାଏ କରୋନାର କୌଣସି ନୂଆ ଷ୍ଟ୍ରେନ୍ ଠାବ ହୋଇନଥିଲେ ବି ଯେକୌଣସି ମୁହୂର୍ତ୍ତରେ ସ୍ଥିତି ବିଗିଡ଼ିବାର ଆଶଙ୍କା ରହିଛି। ତେଣୁ କଡ଼ା ସତର୍କତା ଓ ଅତ୍ୟଧିକ ସଚେତନତା ହିଁ ରାଜ୍ୟବାସୀଙ୍କୁ କରୋନାଠୁ ସୁରକ୍ଷିତ ରଖିପାରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେଭଳି ରାଜ୍ୟର ସମସ୍ତ ସ୍କୁଲରେ ଏବେ ମାଟ୍ରିକ ପିଲାଙ୍କ ଶିକ୍ଷାଦାନ ଚାଲିଥିବାରୁ ଏଠାରେ ଛାତ୍ରଛାତ୍ରୀଙ୍କ ସୁରକ୍ଷା ଲାଗି ଆବଶ୍ୟକୀୟ ପଦକ୍ଷେପ ନେବାକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଜିଲ୍ଲା ଓ ବ୍ଲକ ଶିକ୍ଷାଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛି। ଏବେ ଖୋଲିବନି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଆଜିଠୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସ୍କୁଲ ଖୋଲିବା ନେଇ ଚର୍ଚ୍ଚା ହେଉଥିଲା। ବଢ଼ୁଥିବା ସଂକ୍ରମଣକୁ ଦେଖି ପୁନର୍ବିଚାର କରାଯାଉଛି। ସୀମାନ୍ତ ଜିଲ୍ଲାଗୁଡ଼ିକରେ ନୋଡାଲ ଅଫିସର ପହଞ୍ଚିଛନ୍ତି। ସେଠାରେ କୋଭିଡ ନିୟମ ପାଳନ ନେଇ ତଦାରଖ କରୁଛନ୍ତି। ଦେଶରେ ଦ୍ରୁତ ବେଗରେ କରୋନା ସଂକ୍ରମଣ ମାଡ଼ି ଚାଲିଛି। ଏହାରି ଭିତରେ ପୁଣି 1.5 ଲକ୍ଷ ଟପିଛି ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 14,000 ନୂଆ ମାମଲା ଚିହ୍ନଟ ପରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,50,055କୁ ଛୁଇଁଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,10,05,850। ସେମାନଙ୍କ ମଧ୍ୟରୁ ସୁସ୍ଥ ହେଲେଣି 1,06,99,410। ଗତ 5 ଦିନ ଧରି ଯେତିକି ସୁସ୍ଥ ହେଉଛନ୍ତି, ତାଠୁ ଅଧିକ ଲୋକ କରୋନାରେ ସଂକ୍ରମିତ ହେଉଛନ୍ତି। ପିପିଲି ଓ ଡେଲାଙ୍ଗବାସୀଙ୍କ ପାଇଁ ରାଜ୍ୟ ସରକାରଙ୍କ ଉପହାର। ଆଜି ଭିଡ଼ିଓ କନଫରେନ୍ସିଂରେ ଦୁଇଟି ବ୍ଲକର ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ପାଇଁ 67 କୋଟି 68 ଲକ୍ଷର ପ୍ୟାକେଜ ଘୋଷଣା କରାଯାଇଛି। ପିପିଲି ଓ ଡେଲାଙ୍ଗବାସୀଙ୍କୁ ନମସ୍କାର ଜଣାଇବା ସହ ବିଧାୟକ ପ୍ରଦୀପ ମହାରଥୀଙ୍କ ଅବର୍ତ୍ତମାନରେ ମନରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗରିବ ଲୋକଙ୍କ ମୁହଁରେ ହସ ମୋତେ ସନ୍ତୋଷ ଦେଇଥାଏ ବୋଲି କହିଛନ୍ତି ନବୀନ। ଚାଷୀ ଭାଇ କରୋନାକୁ ଭୟ ନ କରି ଚାଷ କରିଛନ୍ତି। ଚାଷୀ ଭାଇ ଓ ଭଉଣୀଙ୍କ ଯୋଗୁଁ ଆମ ଅର୍ଥନୀତି ବଞ୍ଚିଛି। ସେପଟେ କୋଭିଡ ନିୟମ ପାଳନ କରିବାକୁ ମଧ୍ୟ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ରାସ୍ତାଘାଟ, ଜଳସେଚନ, ସେତୁ ଆଦି ବିଭିନ୍ନ କାମ ହେବ ବୋଲି କହିଛନ୍ତି। ଗାନ୍ଧୀ ଡେଲାଙ୍ଗ ଆସିଥିଲେ, ଗାନ୍ଧିଜୀଙ୍କ ଆଦର୍ଶ ଆମ ପାଇଁ ଜରୁରୀ। ବିକାଶ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବା ଆମର ଲକ୍ଷ୍ୟ ବୋଲି ମଧ୍ୟ କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଗୋବିନ୍ଦପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିର୍ମାଣ ପାଇଁ 10 କୋଟି, ହାଇଲେଭେଲ ସେତୁ ପାଇଁ 2 କୋଟି 70 ଲକ୍ଷ, ପିପିଲି ବିଇଓ ଅଫିସ୍ ଓ ଟ୍ରେନିଂ ସେଣ୍ଟର ପାଇଁ 50 ଲକ୍ଷ, କ୍ରୀଡ଼ା କମ୍ପ୍ଲେକ୍ସ ନିର୍ମାଣ ପାଇଁ 50 ଲକ୍ଷ ଟଙ୍କା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପିପିଲି ଦାଣ୍ଡ ମୁକୁନ୍ଦପୁର ଓ ଡେଲାଙ୍ଗ ରେଞ୍ଜରେ ପ୍ରସ୍ତୁତି କରାଯାଇଛି। ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ଖାଲି ପଡ଼ିଛି ବିଧାନସଭା କ୍ଷେତ୍ର। ମାର୍ଚ୍ଚ ପ୍ରଥମ ସପ୍ତାହରେ ଏଠାରେ ଉପନିର୍ବାଚନ ହୋଇପାରେ ବୋଲି ଆକଳନ କରାଯାଉଛି। ଏଭଳି ସ୍ଥିତିରେ ପିପିଲିରେ ଗଡ଼ ରକ୍ଷା ପାଇଁ ବିଜେଡି ତାର ପ୍ରସ୍ତୁତିକୁ ଜୋରଦାର କରିଥିବା ଚର୍ଚ୍ଚା ହେଉଛି।
ସେପଟେ ପିପିଲି ପ୍ୟାକେଜକୁ ନେଇ ଘନେଇଲା ରାଜନୀତି। ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଏହି ପ୍ୟାକେଜକୁ ଟାର୍ଗେଟ କରି ସରକାରଙ୍କୁ ଘୋଷଣା ସର୍ବସ୍ୱ ବୋଲି କହିଛନ୍ତି। ଗତ 22 ବର୍ଷ ହେଲା ରାଜ୍ୟ ସରକାର ଅନେକ ଘୋଷଣା କରିଛନ୍ତି, ହେଲେ କୌଣସି ଯୋଜନା କାର୍ଯ୍ୟକାରୀ ହୋଇନାହିଁ। ପ୍ରତିଟି ଘୋଷଣା କେବଳ ଫଳକ ଭିତରେ ସୀମିତ ରହିଛି ବୋଲି ସେ କହିଛନ୍ତି। ଏଥିସହ ନିର୍ବାଚନ ଆସିଲେ ସରକାର ଏମିତି ସବୁ ଘୋଷଣା କରନ୍ତି ବୋଲି ସେ କହିଛନ୍ତି। ତେଣୁ ଏହାକୁ ନେଇ ତାଙ୍କ ଦଳ ବ୍ୟସ୍ତ ନୁହେଁ ବୋଲି ଲେଖାଶ୍ରୀ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ବିଧାନସଭାରେ ପେଟ୍ରୋଲ ତାତି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ଆଲୋଚନା ହୋଇଛି। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ମହାମାରୀ ସମୟରେ ମୋଦି ସରକାର ପେଟ୍ରୋଲରେ 10 ଟଙ୍କା ଓ ଡିଜେଲରେ 13 ଟଙ୍କା ବଢ଼ାଇଛନ୍ତି। ରନ୍ଧନ ଗ୍ୟାସ୍ ଦର 800 ଟଙ୍କାରେ ପହଞ୍ଚିଛି। ରାଜ୍ୟ ସରକାର ମଧ୍ୟ ପେଟ୍ରୋଲ ଉପରେ 4 ଟଙ୍କା ବଢ଼ାଇଲେଣି। ତେଣୁ କେନ୍ଦ୍ର ସରକାର ବଢ଼ାଇଥିବା କେନ୍ଦ୍ର ଉତ୍ପାଦ ଶୁଳ୍କ ଓ ରାଜ୍ୟ ସରକାର ବଢ଼ାଇଥିବା ଭାଟ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କଟକରେ ପୁଣି ଭେଜାଲ। ନକଲି ସିମେଣ୍ଟ କାରଖାନା ଉପରେ ସକାଳେ ଚଢ଼ାଉ କରିଛି ପୋଲିସ। କଟକ ଜଗତପୁର ଖଇରା ପୋଲ ନିକଟରୁ ଅପମିଶ୍ରିତ ସିମେଣ୍ଟ କାରଖାନା ଠାବ ହୋଇଛି। ଜଗତପୁର ପୁଲିସ ଏସିପି ଜୋନ୍ 1ଙ୍କ ନେତୃତ୍ୱରେ କାରଖାନା ଉପରେ ଚଢ଼ାଉ କରି ଗୋଟିଏ ସିମେଣ୍ଟ ବୋଝେଇ ଟ୍ରକ୍ ଜବତ କରିବା ସହିତ କାରଖାନାରୁ ବିପୁଳ ପରିମାଣର ସିମେଣ୍ଟ ତିଆରି ସାମଗ୍ରୀ ଜବତ କରିଛି ପୋଲିସ। ପୂର୍ବରୁ ଅନେକ ଥର ବିଭିନ୍ନ ନକଲି ସାମଗ୍ରୀ ଜବତ କରିଛି ପୋଲିସ। ଏ ଘଟଣାରେ ଅନେକ ବ୍ୟକ୍ତି ଗିରଫ ମଧ୍ୟ ହୋଇଛନ୍ତି। ତଥାପି କଟକରୁ ଭେଜାଲ ସାମଗ୍ରୀ ଏବଂ ନକଲି ସାମଗ୍ରୀ ବିକ୍ରୟ ଉପରେ ରୋକ ଲାଗିପାରୁନାହିଁ। ଏହାକୁ ନେଇ ଏବେ ଖାଉଟିଙ୍କ ମନରେ ଚିନ୍ତା ବଢ଼ିବାରେ ଲାଗିଛି। 2 ଦିନ ସ୍ଥିର ରହିବା ପରେ ପୁଣି ବଢ଼ିଲା ତୈଳ ଦର। ତୈଳ କମ୍ପାନୀ ମଙ୍ଗଳବାର ପେଟ୍ରୋଲ ଦର ଲିଟର ପିଛା 35 ପଇସା ବୃଦ୍ଧି କରିଥିବା ବେଳେ ଡିଜେଲ 38 ପଇସା ବୃଦ୍ଧି କରିଛନ୍ତି। ଗୋଟିଏ ପଟେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର ବି ଡିଜେଲ ପେଟ୍ରୋଲ ଉପରେ ଟିକସ ହ୍ରାସ କରୁନାହାନ୍ତି। ଦେଶର ସବୁ ସହରରେ ପେଟ୍ରୋଲ ଦର ଲିଟର ପିଛା 90 ଟଙ୍କା ଉପରେ ରହିଛି। ତେବେ ଓଡ଼ିଶାରେ ପେଟ୍ରୋଲ ଦର 100 ଟଙ୍କା ପାର କରିଛି। ଆଜି ମାଲକାନଗିରିରେ ପ୍ରିମିୟମ୍ ପେଟ୍ରୋଲ ଲିଟର ପିଛା ଦର ରହିଛି 100 ଟଙ୍କା 3 ପଇସା। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 35 ପଇସା ବଢ଼ିଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା ଦର 43 ପଇସା ବୃଦ୍ଧି ପାଇଛି। ଦର ବୃଦ୍ଧି ପରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 91 ଟଙ୍କା 64 ପଇସା, ଡିଜେଲ 88 ଟଙ୍କା 66 ପଇସା ହୋଇଛି। ସେହିପରି କଟକରେ ପେଟ୍ରୋଲ ଲିଟର ପିଛା 91 ଟଙ୍କା 95 ପଇସା, ଡିଜେଲ 88 ଟଙ୍କା 91 ପଇସାରେ ବିକ୍ରି ହେଉଛି। ଅନ୍ୟପକ୍ଷେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦାମ 90 ଟଙ୍କା 93 ପଇସା ଥିବାବେଳେ ଡିଜେଲ 81 ଟଙ୍କା 32 ପଇସା ପ୍ରତି ଲିଟର ରହିଛି। ଆରମ୍ଭରୁ ଦେଖିଲେ ରାଜଧାନୀ ଦିଲ୍ଲୀରେ ଜାନୁଆରୀରେ 83 ଟଙ୍କା 71 ପଇସା ଥିବାବେଳେ ଡିଜେଲ ପେଟ୍ରୋଲ ଥିଲା 73 ଟଙ୍କା 87 ପଇସା। ହେଲେ ଆଜି ଦିଲ୍ଲୀରେ ପେଟ୍ରୋଲ ଦର 90 ଟଙ୍କା 97 ପଇସା ଏବଂ ଡିଜେଲ 81 ଟଙ୍କା 36 ପଇସା ରହିଛି। ଅର୍ଥାତ୍ 54 ଦିନ ବ୍ୟବଧାନରେ ପେଟ୍ରୋଲ ଦର ଲିଟର ପିଛା 7 ଟଙ୍କା 22 ପଇସା ଏବଂ ଡିଜେଲ 7 ଟଙ୍କା 45 ପଇସା ବୃଦ୍ଧି ପାଇଛି। ଆଜିଠୁ ଆରମ୍ଭ ହେଲା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ତଥା ଜେଇ ମେନ୍ 2021 ପରୀକ୍ଷା। ଚଳିତ ବର୍ଷ ସାରା ଦେଶରୁ ପ୍ରାୟ 22 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବା ବେଳେ ଚାରିଟି ସେସନରେ ପରୀକ୍ଷା ହେବ। ପ୍ରଥମ ସେସନ ଆଜିଠୁ ଅର୍ଥାତ୍ ଫେବୃଆରୀ 23ରୁ ଆରମ୍ଭ ହେଉଥିବା ବେଳେ ମାର୍ଚ୍ଚ, ଏପ୍ରିଲ ଓ ମେ ମାସରେ ମଧ୍ୟ ପରୀକ୍ଷା ହେବ। ଚାରିଟି ସେସନ ପାଇଁ ଚଳିତ ଥର ଦେଶରୁ ମୋଟ 22 ଲକ୍ଷ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ବେଷ୍ଟ ରାଙ୍କ ଆଧାରରେ ନାମଲେଖା ହେବ। କେବଳ ଓଡ଼ିଶାରୁ ପ୍ରାୟ 40,000 ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜୀକରଣ କରିଛନ୍ତି। ଅନଲାଇନ୍ ମୋଡ୍ରେ ପରୀକ୍ଷା ହୋଇଛି। ଏଥିପାଇଁ ରାଜ୍ୟର 16ଟି ସହରରେ ପ୍ରାୟ 50ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଚଳିତ ବର୍ଷଠାରୁ ଆଞ୍ଚଳିକ ଭାଷାରେ ପରୀକ୍ଷା ହେବ। କୋଭିଡ ସଂକ୍ରମଣ ପାଇଁ ଦୁଇଟି ପର୍ଯ୍ୟାୟରେ ପରୀକ୍ଷା କରାଯାଇଛି। ସକାଳ 9ଟାରୁ 12ଟା ପ୍ରଥମ ସିଟିଂ, ଅପରାହ୍ନ 3ଟାରୁ 6ଟା ଦ୍ୱିତୀୟ ସିଟିଂ ପରୀକ୍ଷା ହେବ। ପରୀକ୍ଷାର 2 ଘଣ୍ଟା ପୂର୍ବରୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବେ ପରୀକ୍ଷାର୍ଥୀ। କୋଭିଡ ଯୋଗୁଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ପରୀକ୍ଷା ହଲ୍ ଭିତରକୁ 50 ml sanitiser ନେଇପାରିବେ ପରୀକ୍ଷାର୍ଥୀ। ଏହାସହ ପରୀକ୍ଷା କେନ୍ଦ୍ରର ଗେଟ୍ ନିକଟରେ ଥର୍ମାଲ ସ୍କାନିଂ କରାଯିବ। ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା JEE Main National Testing Agency ଦ୍ୱାରା ପରିଚାଳିତ। ଲୁଟ୍ ଅଭିଯୋଗରେ ପୂର୍ବତନ ବିଧାୟକ ସହଯୋଗୀ ଗିରଫ। ଲୁଟ୍ ଅଭିଯୋଗରେ ଗିରଫ ହେଲେ ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର। ତାଙ୍କୁ ପୋଲିସ ଗିରଫ କରିଛି। ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରି ଟଙ୍କା ଲୁଟ୍ ଅଭିଯୋଗରେ ଦେବେନ୍ଦ୍ରଙ୍କ ସହ ତାଙ୍କର ଅନ୍ୟ ଜଣେ ସହଯୋଗୀ ମଧ୍ୟ ଗିରଫ ହୋଇଛନ୍ତି। ଗିରଫ କରିବା ପରେ ବିଧାୟକ ତାଙ୍କ ସହଯୋଗୀଙ୍କୁ କୋର୍ଟ ଚାଲାଣ କରିଛି ଟାଉନ ଥାନା ପୋଲିସ। ଗିରଫରେ ଅନ୍ୟ ସହଯୋଗୀ ଜଣକ ଆଇଆର୍ବିଏନ୍ ହାବିଲଦାର ଶ୍ରୀନିବାସ କହଁର ବୋଲି ସୂଚନା ମିଳିଛି। ଗତ 11 ତାରିଖରେ ଉର୍ମାଗଡ଼ ରାସ୍ତାରେ ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା। ଲୁଟ୍ର ଶିକାର ବ୍ୟକ୍ତି ଢେଙ୍କାନାଳ ପରଜଙ୍ଗ ଅଞ୍ଚଳର କାମାକ୍ଷୀ ବେହେରା ବନ୍ଧୁ ଘରକୁ ଯାଉଥିବା ବେଳେ ରାସ୍ତାରେ ଲୁଟ୍ର ଶିକାର ହୋଇଥିଲେ ବୋଲି କାମାକ୍ଷୀ ଥାନାରେ ଅଭିଯୋଗ କରିଥିଲେ। ଠିକଣା ପଚାରିବା ବେଳେ ଦେବେନ୍ଦ୍ର ମାଡ଼ ମାରି ଲୁଟ୍ କରିଥିବା ଥାନାରେ ଅଭିଯୋଗ କରିଥିଲେ କାମାକ୍ଷୀ। କେନ୍ଦୁଝର ଧାନମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା ଏବଂ ଧାନର ଅଭାବୀ ବିକ୍ରି ଅଭିଯୋଗ କରି ବିଜେପି ତରଫରୁ କେନ୍ଦୁଝର ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ବିଜେପି କର୍ମୀମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ଏକ ପଥପ୍ରାନ୍ତ ସଭା ଆୟୋଜିତ ହୋଇଥିଲା। ସଭାରେ ଉପସ୍ଥିତ ଭାରତୀୟ ଜନତା ପାର୍ଟିର କୃଷକ ନେତା ଓ ଭାଜପା ନେତୃମଣ୍ଡଳୀର ଧାନର ଅଭାବୀ ବିକ୍ରି, ମଣ୍ଡିରେ ବ୍ୟାପକ ଅବ୍ୟବସ୍ଥା, ଧାନ କିଣାରେ ଅନିୟମିତତା କରାଯାଇଥିବା ଅଭିଯୋଗ କରି ସରକାରଙ୍କ ବିରୁଦ୍ଧରେ ବକ୍ତବ୍ୟ ରଖିଥିଲେ। ଚାଷୀ ଟୋକନ ପାଇ ମଧ୍ୟ ଧାନ ବିକ୍ରି କରିପାରୁନଥିବାରୁ ଯାହାକୁ ନେଇ ବିଜେପିର ଆଜି ବିକ୍ଷୋଭ ଥିଲା। ଏମାନଙ୍କର କହିବା କଥା, ଚମ୍ପୁଆ ବିଧାନସଭା କ୍ଷେତ୍ରରେ 6ଟି ଧାନ କ୍ରୟ କେନ୍ଦ୍ର ଖୋଲାଯାଇ 2171 ଜଣଙ୍କର ନାଁ ପଞ୍ଜୀକରଣ ହୋଇଛି। ହେଲେ ସେଥିରୁ ମାତ୍ର 1099 ଜଣ ଚାଷୀଙ୍କଠାରୁ ଧାନ ସଂଗୃହୀତ ହୋଇଛି, ଯାହାଫଳରେ ବାକି ଚାଷୀମାନେ ଧାନ ବିକ୍ରି କରିନପାରି ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କ୍ଷୋଭର ସହ କହିଛି ଭାରତୀୟ ଜନତା ପାର୍ଟି। ଖଣ୍ଡାରେ ଆକ୍ରମଣ କରି ସୁନା ଚେନ୍ ଲୁଟିନେଲେ ଦୁର୍ବୃତ୍ତ। ଭୁବନେଶ୍ୱର ଶକୁନ୍ତଳା ଦାସ ନାମକ ଜଣେ ମହିଳାଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରି ସୁନା ଚେନ୍ ଲୁଟି ନେଇଛନ୍ତି। 3 ଜଣ ଯୁବକ ଏକ ବାଇକ୍ରେ ଆସି ମହିଳାଙ୍କୁ ଆକ୍ରମଣ କରିଥିଲେ। ବାଇକ୍ରେ ଆସିଥିବା 3 ଜଣ ଯୁବକଙ୍କ ମଧ୍ୟରୁ ଜଣେ ହେଲମେଟ୍ ପିନ୍ଧିଥିବା ବେଳେ ଅନ୍ୟ 2 ଜଣ ହେଲମେଟ୍ ପିନ୍ଧିନଥିଲେ। ଆକ୍ରମଣରେ ଗୁରୁତର ହୋଇଥିବା ମହିଳାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ପୋଲିସ ପହଞ୍ଚି ତଦନ୍ତ କରୁଛି। କର୍ଣ୍ଣାଟକ ଟିକାବାଲାପୁର ପଥର ଖାଦାନରେ ଭୟାନକ ବିସ୍ଫୋରଣ। ଏହି ବିସ୍ଫୋରଣ ଫଳରେ ଖାଦାନରେ କାମ କରୁଥିବା 6 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏହାସହ ଅନେକ ଲୋକ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହିରେନଗାଭାଲି ପଥର ଖାଦାନରେ ପଥର ଫଟାଇବା ପାଇଁ ବ୍ୟବହୃତ ଜେଲେଟିନ୍ ଷ୍ଟିକ୍କୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଉଥିବା ବେଳେ ବିସ୍ଫୋରଣ ଘଟିଥିଲା। ଅନ୍ୟପଟେ ଖଣିରେ ବେଆଇନ ଭାବେ ଜେଲେଟିନ୍ ବ୍ୟବହାର କରାଯାଉଥିବା ନେଇ ପୋଲିସ ସୂଚନା ଦେଇଛି। ଘଟଣା ଜାଣିବା ପରେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ସେଭଳି ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚମୋଲିରେ ଘଟିଥିବା ହିମସ୍ଖଳନ ଘଟଣାରେ ବର୍ତ୍ତମାନ ସୁଦ୍ଧା 136 ଜଣ ନିଖୋଜଙ୍କ ପତ୍ତା ମିଳିନାହିଁ। ସେପଟେ ପରିବାର ସଦସ୍ୟମାନେ ନିଖୋଜ ବ୍ୟକ୍ତିଙ୍କ ବାଟ ଚାହିଁ ବସିଛନ୍ତି। ଠିକ୍ ଏହି ସମୟରେ ରାଜ୍ୟ ସରକାର ନିଖୋଜ ବ୍ୟକ୍ତିଙ୍କୁ ମୃତ ଘୋଷଣା କରିବା ଲାଗି ଏକ ଅଧିସୂଚନା ଜାରି କରିଛନ୍ତି। ଏଥିସହ ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ ମୃତ୍ୟୁ ପ୍ରମାଣପତ୍ର ଜାରି କରାଯିବ। ମୃତ୍ୟୁ ପ୍ରମାଣପତ୍ରକୁ 3ଟି ଶ୍ରେଣୀରେ ବିଭକ୍ତ କରାଯିବ ବୋଲି ଅଧିସୂଚନାରେ ଦର୍ଶାଯାଇଛି। ପରିବାର ବ୍ୟକ୍ତି ଦୁଃଖରେ ଭାଙ୍ଗି ପଡ଼ିଥିଲେ ବି ବାସ୍ତବତାକୁ ଗ୍ରହଣ କରିନେବାକୁ ପଡ଼ିବ। ପାଙ୍ଗଙ୍ଗରୁ ପଛକୁ ହଟିଲା ଚୀନ। ନିଜର ଆରେ ଲାଇଟ୍ଟା ବନ୍ଦ କଲ, ଚକଚକ କରୁଛି, ମୁହଁକୁ ମାରୁଛି, ଅଛି ଅଛି, ମୁହଁକୁ ମାରିଦେଉଛି। ଏ ଲାଇଟ୍ଟା ବନ୍ଦ ହେଇଯିବ। ଆଚ୍ଛା, ହଉ, ଠିକ୍ ଅଛି। ପାଙ୍ଗଙ୍ଗରୁ ପଛକୁ ହଟିଲା ଚୀନ। ନିଜର ଶତାଧିକ ସୈନ୍ୟକୁ ନେଇ ପାଙ୍ଗଙ୍ଗ ହ୍ରଦର ଠିକ୍ ଉତ୍ତର ଦିଗରେ ଥିବା ରୁତକ ଅଞ୍ଚଳରେ ନିଜ ଗତିବିଧି ବଢ଼ାଇଛନ୍ତି ଡ୍ରାଗନ। ତାଜା ସାଟେଲାଇଟ୍ ଚିତ୍ରରେ ଏହା ସ୍ପଷ୍ଟ ହୋଇଛି। ଏହି ଚିତ୍ର ସାମ୍ନାକୁ ଆସିବା ପରେ ଚୀନର ଚାଲାକି ଧରାପଡ଼ିଛି। ଲଦାଖ ସୀମାରେ ଚୀନ ଏବଂ ଭାରତ ମଧ୍ୟରେ ବିବାଦ ଧୀରେ ଧୀରେ ଶାନ୍ତ ପଡ଼ିଛି। ଉଭୟ ଦେଶର ସୈନ୍ୟ ପ୍ୟାଙ୍ଗଙ୍ଗ ହ୍ରଦରୁ ପଛକୁ ହଟିଛନ୍ତି। ତେବେ ପ୍ୟାଙ୍ଗଙ୍ଗରୁ ଚୀନ ନିଜର ଯେଉଁ ସୈନ୍ୟମାନଙ୍କୁ ହଟାଇଛି, ସେମାନଙ୍କୁ ରୁତଗରେ ଆଣି ଥଇଥାନ କରାଯାଇଛି। ପ୍ୟାଙ୍ଗଙ୍ଗ ହ୍ରଦଠାରୁ ରୁତଗ ପ୍ରାୟ 100 କିଲୋମିଟର ଏବଂ ମଲଦରୁ ପ୍ରାୟ 110 କିଲୋମିଟର ଦୂରରେ ଅବସ୍ଥିତ। ଯେତେବେଳେ ଭାରତ ଓ ଚୀନ ମଧ୍ୟରେ ବିବାଦ ହେଲା, ସେବେଠୁ ଏହି ଅଞ୍ଚଳରେ ବେସ୍ ପାଇଁ କାମ ଚାଲିଥିଲା। ଭବିଷ୍ୟତରେ କେବେ ଭାରତ ଓ ଚୀନ ମଧ୍ୟରେ ଉତ୍ତେଜନା ହେଲେ ଏହି ଅଞ୍ଚଳ ଚୀନ ପାଇଁ ଯୁଦ୍ଧ ବେସ୍ ଭାବେ କାମ କରିବ। ଅଚ୍ୟୁତାନନ୍ଦଙ୍କ ପୀଠରେ 144 ଧାରା ଲାଗୁ। ପୁଣି ଥରେ କରୋନା ଫେରୁଥିବାରୁ ଏହାକୁ ନେଇ ବେଶ୍ ସଜାଗ ରହିଛି ପ୍ରଶାସନ। ଏପରିକି ବିଭିନ୍ନ ସ୍ଥାନରେ ଗହଳିକୁ ନେଇ କିଛିଦିନ ପୂର୍ବରୁ କଟକଣା କୋହଳ ହୋଇଥିବା ବେଳେ ଏବେ ପୁଣି ଥରେ ତାକୁ କଡ଼ାକଡ଼ି କରିଛି ପ୍ରଶାସନ। ଏହି ପରିପ୍ରେକ୍ଷୀରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳ ବଟରେ ଜାରି ହୋଇଛି 144 ଧାରା। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ସ୍ୱନକ୍ଷତ୍ର ଉତ୍ସବ ଆଜି ପାଳିତ ହେବାର ଥିଲା। ଏହି ଅବସରରେ ବିଭିନ୍ନ ଆଡ଼ୁ ଆସୁଥିବା ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ଗତକାଲି ସନ୍ଧ୍ୟାରୁ ଲାଗୁ ହୋଇଥିବା 144 ଧାରା ଆସନ୍ତାକାଲି ସନ୍ଧ୍ୟା 6ଟା ଯାଏ ପୀଠରେ ବଳବତ୍ତର ରହିବ। ତେବେ ମନ୍ଦିର ପ୍ରଶାସନ ପକ୍ଷରୁ ବିଧି ମୁତାବକ ସ୍ୱନକ୍ଷତ୍ର ଉତ୍ସବ ପାଳିତ ହେବ। କେବଳ ଭକ୍ତମାନଙ୍କୁ ଦର୍ଶନ ସୁଯୋଗ ମିଳିବନି ବୋଲି କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି। ଚିତ୍ରକୋଣ୍ଡାରେ ଯବାନଙ୍କୁ ସଫଳତା, ମାଓବାଦୀଙ୍କ ଯୋଜନା ପଣ୍ଡ। ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ହନ୍ତାଳଗୁଡ଼ାଠାରେ ଯବାନଙ୍କୁ ମିଳିଛି ବଡ଼ ସଫଳତା। ଗୁଇନ୍ଦା ସୂତ୍ରରୁ ଖବର ପାଇ ସର୍ଚ୍ଚ ଅପରେସନ କରିଥିଲେ ବିଏସ୍ଏଫ୍ ଯବାନ। କଦଳୀବିନ୍ଧା ଗାଁର ପାଖାପାଖି ମାଓବାଦୀଙ୍କ ଗୋଟିଏ ବ୍ୟାଗ୍ ଜବତ କରିଥିଲେ ଯବାନ। ସେପଟେ ଜବତ ହୋଇଥିବା ବ୍ୟାଗ୍ରୁ 2ଟି ପ୍ରେସର ମାଇନ୍ ବୋମା, ଗୋଟିଏ ଟିଫିନ୍ ବୋମା ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛନ୍ତି ବିଏସ୍ଏଫ୍ ଯବାନ। ଘଟଣାସ୍ଥଳରେ ବିଏସ୍ଏଫ୍ ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚି ବୋମାକୁ ନିଷ୍କ୍ରିୟ କରିଥିଲେ। ଗତ କିଛିଦିନ ଧରି ସ୍ୱାଭିମାନ ଅଞ୍ଚଳରେ ବିଏସ୍ଏଫ୍ ଯବାନ ବିଭିନ୍ନ ସମୟରେ ମାଓବାଦୀଙ୍କ ଯୋଜନା ପଣ୍ଡ କରୁଥିବା ଦେଖିବାକୁ ମିଳିଛି। ଆଗକୁ ବଢ଼ିବ କଟକ ନେତାଜୀ ବସ୍ ଟର୍ମିନାଲ କାର୍ଯ୍ୟ, କାରଣ ସରକାରଙ୍କ ପାଖରେ ଉପଲବ୍ଧ ଅଛି ସମସ୍ତ 12 ଏକର ଜମି। ଏହା ସହ ଜବରଦଖଲରେ ଥିବା ସରକାରୀ ଜମିରୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ସୂଚନା ଦେଇଛନ୍ତି। ଅବରୋଧରେ ଥିବା ଜମିରୁ ଉଚ୍ଛେଦ ସରିଲେ ବସ୍ ଟର୍ମିନାଲ କାମ ଆଗକୁ ବଢ଼ିବ ବୋଲି କହିଛନ୍ତି ଜିଲ୍ଲାପାଳ। ଆଜି ବି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏହା ସହ ବୈଷ୍ଣବ ପାର୍କର ସମ୍ପ୍ରସାରଣ ଉନ୍ନତିକରଣ କରାଯିବ। ବସ୍ ଟର୍ମିନାଲ ପ୍ରକଳ୍ପ କାମ 18 ମାସ ମଧ୍ୟରେ ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିବା କହିଛନ୍ତି ଜିଲ୍ଲାପାଳ। କର୍ଲାପାଟ ଅଭୟାରଣ୍ୟରେ ହାତୀ ମଡ଼କ ଘଟଣା। ସଂକ୍ରମଣ କାରଣରୁ 7ଟି ହାତୀଙ୍କ ଜୀବନ ଗଲାଣି। ସେପଟେ କର୍ଲାପାଟ ଫରେଷ୍ଟର ଓ 2 ଫରେଷ୍ଟ ଗାର୍ଡଙ୍କୁ କର୍ତ୍ତବ୍ୟରେ ଅବହେଳା ପାଇଁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଅଭୟାରଣ୍ୟରେ ଲାଗିବ 28ଟି ଟ୍ରାପ୍ କ୍ୟାମେରା। ପୂର୍ବରୁ 16ଟି ଟ୍ରାପ୍ କ୍ୟାମେରା ଥିବାବେଳେ ଆଜି ଆଉ 12ଟି ଟ୍ରାପ୍ କ୍ୟାମେରା ଲାଗିବ ବୋଲି ଡିଏଫ୍ଓ ଟି ଆଶିଷ କୁମାର ସୂଚନା ଦେଇଛନ୍ତି। ସେପରି ପ୍ରାଣୀ ସମ୍ପଦ ବିଭାଗର 3 ଜଣ ଡାକ୍ତରଙ୍କୁ ରିପୋର୍ଟ ତଲବ ହୋଇଛି। ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ହାତୀ ମଡ଼କ ଘଟଣା ସମ୍ବେଦନଶୀଳ ଥିବାରୁ ସମସ୍ତଙ୍କ ଛୁଟି ବାତିଲ କରାଯାଇଥିଲା, କିନ୍ତୁ 3 ଜଣ ଅଧିକାରୀ ଛୁଟିରେ।
ଥିବା ନେଇ ତାଙ୍କୁ ରିପୋର୍ଟ ତଲବ କରିବା ପାଇଁ ଧର୍ମଗଡ଼ ଏସ୍ଡିପିଓ କୈଳାସ ସାମନ୍ତଙ୍କୁ ରାଜ୍ୟ ଅତିରିକ୍ତ ନିର୍ଦ୍ଦେଶକ ଡାକ୍ତର ପ୍ରତାପ କିଶୋର ଖମାରୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ କାର୍ଯ୍ୟର ଅବହେଳା ନେଇ ଗତକାଲି ନିଲମ୍ବିତ ହୋଇଥିଲେ କର୍ଲାପାଟ ପ୍ରାଣୀଧନ ନିରୀକ୍ଷକ। ପ୍ରାଣୀଧନ ନିରୀକ୍ଷକ ଗଣେଶ ପୂଜାରୀଙ୍କୁ ନିଲମ୍ବିତ କରିଥିଲା ପ୍ରାଣୀ ସମ୍ପଦ ବିଭାଗ। ଗୃହପାଳିତ ପଶୁଙ୍କୁ ଟିକାକରଣର ଅବହେଳା ପାଇଁ ନିଲମ୍ବନ କରାଯାଇଥିଲା। ହାତୀ ମୃତ୍ୟୁର କାରଣ ଜାଣିବା ପାଇଁ ତିନିଜଣିଆ କେନ୍ଦ୍ରୀୟ ଟିମ୍ କର୍ଲାପାଟ ଅଭୟାରଣ୍ୟରେ ପହଞ୍ଚି ଅନୁଧ୍ୟାନ କରିସାରିଛନ୍ତି। ଅଭୟାରଣ୍ୟରେ ଗତ 20 ଦିନ ମଧ୍ୟରେ 7ଟି ହାତୀଙ୍କର ଜୀବନ ଯାଇଛି। ବ୍ୟବସାୟୀଙ୍କଠାରୁ 5 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ପିପିଳିଆ ନିକଟରେ ଘଟିଛି ଘଟଣା। ଶନିବାର ଦିନ ରାତିରେ ଜଣେ ବ୍ୟବସାୟୀଙ୍କଠାରୁ 5 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ଜଣେ ଅଭିଯୁକ୍ତକୁ ଆଜି ଘଟଗାଁ ପୋଲିସ ଗିରଫ କରିଛି। କେନ୍ଦୁଝର ଆଇଟିସି କମ୍ପାନୀର ଡିଷ୍ଟ୍ରିବ୍ୟୁଟର ଆଶୁତୋଷ ଅଗ୍ରୱାଲଙ୍କ ମ୍ୟାନେଜର ଶରତ ବାରିକ ଏ ଲୁଟ୍ର ଶିକାର ହୋଇଛନ୍ତି। ସେ ଦୁଇ ଜଣ ଶ୍ରମିକଙ୍କ ସହ ଏକ ଗାଡ଼ିରେ ଘଟଗାଁ ଓ ହରିଚନ୍ଦ୍ରପୁର ଅଞ୍ଚଳର ବ୍ୟବସାୟୀଙ୍କଠାରୁ ଟଙ୍କା କଲେକ୍ସନ କରି ରାତିରେ ଫେରୁଥିବା ସମୟରେ ଚାରିଜଣ ଦୁର୍ବୃତ୍ତ କାରରେ ଆସି ଶରତଙ୍କୁ ଖଣ୍ଡାରେ ଆକ୍ରମଣ କରି ଟଙ୍କା ଭର୍ତ୍ତି ବ୍ୟାଗ୍କୁ ନେଇ ଫେରାର ହୋଇଯାଇଥିଲେ। ଏନେଇ ଘଟଗାଁ ଥାନାରେ ଏକ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣା ତଦନ୍ତ ଆରମ୍ଭ କରି ମୟୂରଭଞ୍ଜ ଜିଲ୍ଲା ରରୁଆଁ ଥାନା ଅଞ୍ଚଳରୁ ଜଣେ ଉଗ୍ରେଶ୍ୱର ବାଂଶୀ ନାମକ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତଠାରୁ ଏକ ମାରୁତି କାର ଓ 1 ଲକ୍ଷ ଟଙ୍କା ଜବତ କରାଯାଇଥିବା ନେଇ ଘଟଗାଁ ଏସ୍ଡିପିଓ ରବୀନ୍ଦ୍ର ମଲ୍ଲିକ ପ୍ରେସମିଟ୍ ଜରିଆରେ ସୂଚନା ଦେଇଛନ୍ତି। ଅନ୍ୟ ଅଭିଯୁକ୍ତମାନେ ଏବେ ବି ଫେରାର ଥିବା ଜଣାପଡ଼ିଛି। ବୁଲେଟିନ୍ ଶେଷରେ ହେଡ୍ଲାଇନ୍ସ ପୁଣି ଥରେ। ଫୁଲବାଣୀର ପୂର୍ବତନ ବିଧାୟକ ଦେବେନ୍ଦ୍ର କହଁର ଓ ତାଙ୍କ ସହଯୋଗୀ ଗିରଫ। ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରି ଲୁଟ୍ କରିଥିବା ଅଭିଯୋଗ। ଗତ 11 ତାରିଖରେ ଉର୍ମାଗଡ଼ ରାସ୍ତାରେ ହୋଇଥିଲା ଲୁଟ୍। ଲୁଟ୍ର ଶିକାର ହୋଇଥିଲେ ଢେଙ୍କାନାଳ ପରଜଙ୍ଗ ଅଞ୍ଚଳର କାମାକ୍ଷୀ ବେହେରା। ଚିନ୍ତା ବଢ଼ାଉଛି କରୋନାର ନୂଆ ଷ୍ଟ୍ରେନ୍। ସରକାରୀ ସ୍ତରରେ ବ୍ୟାପକ ବ୍ୟବସ୍ଥା, ନିୟମ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ଜାରି। ସେପଟେ କରୋନା ସଙ୍କଟକୁ ଦୃଷ୍ଟିରେ ରଖି ଏବେ ଖୋଲିବନି ପ୍ରଥମରୁ ଅଷ୍ଟମ ଶ୍ରେଣୀ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା। ପିପିଲିରେ ପ୍ରକଳ୍ପର ବର୍ଷା, 70 କୋଟିର ଉପହାର ଭେଟିଦେଲେ ମୁଖ୍ୟମନ୍ତ୍ରୀ। କହିଲେ, ଗରିବ ଲୋକଙ୍କ ମୁହଁରେ ହସ ମୋତେ ଦିଏ ସନ୍ତୋଷ। ଚାଷୀ ଭାଇ ଭଉଣୀଙ୍କୁ କଲେ ପ୍ରଶଂସା। ଏପଟେ ପ୍ୟାକେଜ ଘୋଷଣାକୁ ନେଇ ଘନେଇଲା ରାଜନୀତି। ଲେଖାଶ୍ରୀ ସାମନ୍ତସିଂହାର କହିଲେ, ଘୋଷଣା ସର୍ବସ୍ୱ ରାଜ୍ୟ ସରକାର। କଟକରେ ପୁଣି ନକଲି କାରଖାନା। ଜଗତପୁର ନକଲି ସିମେଣ୍ଟ କାରଖାନା ଠାବ କଲା ପୋଲିସ। ବିପୁଳ ପରିମାଣରେ ନକଲି ସିମେଣ୍ଟ ଓ ଯନ୍ତ୍ରାଂଶ ଜବତ। ଗ୍ରାହକ ଚିନ୍ତାରେ। ସେପଟେ ରୋକ ଲଗାଇବାକୁ ସାଧାରଣରେ ଦାବି। ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଲିଟର ପିଛା 35 ପଇସା ଓ ଡିଜେଲ ଲିଟର ପିଛା 41 ପଇସା ବୃଦ୍ଧି। ମାଲକାନଗିରିରେ ପ୍ରିମିୟମ ପେଟ୍ରୋଲ ଟପିଲା 100, ଭୁବନେଶ୍ୱରରେ 92 ମୁହାଁ ପେଟ୍ରୋଲ। ମାଲକାନଗିରିର ଯୋଡ଼ାମ ଅଞ୍ଚଳରେ ମାଓ ଯୋଜନା ପଣ୍ଡ। ବିପୁଳ ପରିମାଣର ବିସ୍ଫୋରକ ନଷ୍ଟ କଲେ ବିଏସ୍ଏଫ୍ ଯବାନ। ବିସ୍ଫୋରକ ଭର୍ତ୍ତି ଆଇଇଡି, ମାଓ ପୋଷାକ ସହିତ ବ୍ୟାଟେରୀ ଓ ତାର ଜବତ। ଏବଂ ଆଜିଠୁ ଜେଇଇ ମେନ୍ ପରୀକ୍ଷା। ଦେଶର 331ଟି ସହରରେ ଆସନ୍ତା 26 ତାରିଖ ଯାଏ ଦୁଇଟି ସିଟିଂରେ ହେବ ପରୀକ୍ଷା। ପରୀକ୍ଷାର୍ଥୀଙ୍କ ପାଇଁ କଡ଼ା କଟକଣା ଲାଗୁ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ। ସମୟ ଶେଷ ହୋଇଛି। ବର୍ତ୍ତମାନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।